ଅନୁଗୁଳ ଜିଲ୍ଲା ଶରଧାପୁର ଚାରବାଟିଆ ଛକଠାରୁ କୁମୁରୁସିଂହ ଛକ ଓ ଶଙ୍ଖପୁରଠାରୁ ବଞ୍ଚା ଉନ୍ନତିକରଣ ଓ ପ୍ରଶସ୍ତିକରଣ ରାଜ୍ୟ ଯୋଜନାର କାର୍ଯ୍ୟ ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଇସ୍ପାତ ଖଣି ଓ ପୂର୍ତ୍ତ ବିଭାଗର ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ବରେଣ୍ୟ ଅତିଥି ଭାବେ ଅନୁଗୁଳର ମାନ୍ୟବର ବିଧାୟକ ରଜନୀକାନ୍ତ ସିଂ ଯୋଗ ଦେଇଥିଲେ। ଏହା ସହିତ ବିଜେଡିର ୱାର୍ଡ ମେମ୍ବର ସଦସ୍ୟଗଣ ଉପସ୍ଥିତ ରହିଥିଲେ ଉକ୍ତ କାର୍ଯ୍ୟକ୍ରମରେ।
ଏ ରାସ୍ତାଟି ହେଉଛି ଆପଣମାନଙ୍କର ବହୁ ଦିନର ଗୋଟେ ଦାବି। ବହୁ ଦିନର କହିଲେ 74 ମସିହାରେ ଯେତେବେଳେ ଅଦ୍ୱୈତ ବାବୁ, ଅଦ୍ୱୈତ ପ୍ରସାଦ ସିଂ ଆପଣଙ୍କର ଏ ଅଞ୍ଚଳର ବିଧାୟକ ହେଲେ, ମୁଁ ଯେତେବେଳେ ବିଧାୟକ ହେଲି 2004, ସେତେବେଳଠୁ ସବୁବେଳେ ଏଇଟା ଆପଣଙ୍କ ବାପାଙ୍କର ଗୋଟେ ସ୍ୱପ୍ନ ଥିଲା, ଏଇଟା ନିହାତି ଭାବରେ କେମିତି ହବ, କ'ଣ ହବ। ଆମେ ମାନ୍ୟବର ସାଂସଦ ଆଉ ମୁଁ ଦୁଇ ଜଣ ଥରେ ପଦଯାତ୍ରା କରି ଏଠିକି ଆସିଲୁ। ତାପରେ ଯାଇକରି ଏମସିଏଲ ସାଥିରେ କଥାବାର୍ତ୍ତା ହେଲା ପରେ ଏମସିଏଲରୁ 16 ଲକ୍ଷ ଟଙ୍କା ସେତେବେଳେ ସାଙ୍କସନ ହେଇଥିଲା ଏବଂ ଟେଣ୍ଡର ମଧ୍ୟ ହେଇଥିଲା। ତ କୌଣସି କାରଣରୁ କ'ଣ ପାଇଁ କେହି ଟେଣ୍ଡର ଭରିଲେ ନାହିଁ, ଦୁଇଥର ଟେଣ୍ଡର ହେଲା, ତେଣୁ ସେ ପଇସା ସେଠି ସେଇଭଳି ରହିଗଲା। ତ ଯେତିକି ବର୍ତ୍ତମାନ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଚାର୍ଯ୍ୟ ବାବୁ ବର୍ଣ୍ଣନା କଲେ, ସେଇଟା ହିଁ ସତ୍ୟ ଯେ ୟାକୁ ପ୍ରାୟ ସବୁ ଜାଗାରେ ପ୍ରଥମେ ପଞ୍ଚାୟତ, ଏଇଟା ହେଉଛି ଗୋଟେ ପଞ୍ଚାୟତ ରୋଡ, ଗ୍ରାମ ପଞ୍ଚାୟତ ରୋଡ। ଗ୍ରାମ ପଞ୍ଚାୟତ ରୋଡ ପ୍ରଥମେ ଆରଡି କି ଯିବ, ଆରଡିରୁ ପିଡବ୍ଲ୍ୟୁଡି କି ଯିବ। କାରଣ ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ଗୋଟେ ହେଉଛି ନିହାତି କ୍ୱାଲିଟି ଭଲ ରାସ୍ତା ତିଆରି କରିବା ଡିପାର୍ଟମେଣ୍ଟ। ତାଙ୍କର ଏଷ୍ଟିମେଟ ଆରଡି ଅପେକ୍ଷା ଅଧିକା। ଆମେ ଦେଖୁଛେ ପଞ୍ଚୁପାଲାରୁ କର୍ତ୍ତପଟା, ବଡ଼କେରାରୁ ମଇଧରପୁର ଦେଇକରି ଆମେ ଯୋଉ ରୋଡରେ ଅପ୍ ଟୁ ଆଠଗଡ଼ କୁନ୍ଦୁଳି ପର୍ଯ୍ୟନ୍ତ, ତ୍ରିଶୂଳିଆ ପର୍ଯ୍ୟନ୍ତ ଯାଉଛେ, ଏ ସବୁ ହେଉଛି ପିଡବ୍ଲ୍ୟୁଡି ରୋଡ। ତ ତାର ସ୍ମୁଥନେସ୍, ମୋଟରସାଇକେଲ ଯାଆନ୍ତୁ, କାରରେ ଯାଆନ୍ତୁ, ନିହାତି ଭାବରେ ଯେହେତୁ ପଇସା ଅଧିକ ସେଠି ସାଙ୍କସନ ହୁଏ, ଗୋଟେ ଭଲ ରୋଡ ତିଆରି ହୁଏ। ତ ଏ ରୋଡକୁ ସିଧା ନେଇକରି ପିଡବ୍ଲ୍ୟୁଡି ଦେବାଟା କେବଳ ମାନ୍ୟବର ମନ୍ତ୍ରୀ ପୂର୍ତ୍ତ ବିଭାଗର ଦାୟିତ୍ୱରେ ଅଛନ୍ତି ବୋଲି ହେଇପାରିଲା। ଏଇଟା ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ପଡ଼ିବ। ଏବଂ ଏଇ ନିକଟରେ ଓଡ଼ିଶାର ଇତିହାସରେ, ଓଡ଼ିଶା ସରକାରଙ୍କ ଇତିହାସରେ 1936 ମସିହାରୁ ଓଡ଼ିଶା ସରକାର ଆମ ଅଲଗା ହେଲେଣି, ସ୍ୱାଧୀନତା ବି ହେଲାଣି 57ରୁ, 47 ମସିହାରୁ, 52 ମସିହାରୁ ଇଲେକ୍ସନ ହେଲାଣି। ତାଙ୍କର ନିଜ କ୍ଷେତ୍ରରେ ବ୍ରାହ୍ମଣୀ ନଦୀ ଉପରେ ଗୋଟେ ତିନିଥାକିଆ ବ୍ରିଜ ଯେତେବେଳେ ଖବରକାଗଜରେ ବାହାରିଲା, ପାଖାପାଖି ଦୁଇଶହ କେତେ 250 କୋଟି ଟଙ୍କାର ଗୋଟେ ବ୍ରିଜ, 250 କୋଟି ଟଙ୍କାର ବ୍ରିଜ। ଏପଟୁ କପିଳାସ ପାଖାପାଖି କାଲୁରିଆ ବୋଲି ଗୋଟେ ଜାଗା ଅଛି, ସେଇଠୁ ମାର୍ଥାପୁର ଜିଲ୍ଲାରେ ମାର୍ଥାପୁର ଗୋବିନ୍ଦପୁର ଆପଣ ଜାଣିଥିବେ, ସେପଟୁ କହୁଛି। ସେଠି ତା ତଳେ ଚାଲିବ ଡଙ୍ଗା। ଯେହେତୁ ବ୍ରାହ୍ମଣୀ ଆଉ ମହାନଦୀ ୟାକୁ Government of India, Government of Odisha declare କରିଛନ୍ତି, ଘୋଷଣା ହେଇଛି ଏଇଟା ଗୋଟେ ଜଳପଥ। ଜଳପଥରେ ଆମର ବଡ଼ ବଡ଼ ଡଙ୍ଗା ଚାଲେ, ଯେମିତି କଲିକତାରେ ଚାଲେ ଡବଲ ଡେକର ଡଙ୍ଗା, ସବୁଦିନ ପାଣି ହେବ, ସେ ବହୁତ ବଡ଼ ଯୋଜନା। ତେଣୁ ସେଟାକୁ ମଧ୍ୟ ଆଖି ଆଗରେ ରଖିକିରି ଅଲରେଡି ଟେଣ୍ଡର ହେଇଗଲାଣି। ମାନ୍ୟବର ମନ୍ତ୍ରୀ ଆସନ୍ତା 2-3 ଦିନ ଭିତରେ ତାକୁ ଶୁଭ ଦେବେ, ଯୋଉଟାକି ରାଜ୍ୟ ଇତିହାସରେ 200-250 କୋଟି ଟଙ୍କାର ଗୋଟେ ବ୍ରିଜ କି କେବେ ହେଲେ କୋଉ ଜାଗାରେ ହେଇନଥିଲା। ତେଣୁ ମାନ୍ୟବର ମନ୍ତ୍ରୀଙ୍କର ଗୋଟିଏ କେବଳ ଲକ୍ଷ୍ୟ ଥିଲା, ଏବେ ବି ମଧ୍ୟ ଅଛି, ଯେ ଯେତେ ରାସ୍ତାଘାଟ ବର୍ତ୍ତମାନ ସରକାର ଭିତରେ ଅତୀତରେ ମଧ୍ୟ ହେଲାଣି ଏବଂ ମାନ୍ୟବର ମନ୍ତ୍ରୀ ପୂର୍ତ୍ତ ବିଭାଗ ପାଇଲା ପରେ, ଆଗରୁ ତ ସେ ଖଣି ଇସ୍ପାତ ମନ୍ତ୍ରୀ ଥିଲେ 2014ରୁ, ପୂର୍ତ୍ତ ବିଭାଗ ପାଇଲା ପରେ କେତେ ଯେ କେତେ ରାସ୍ତା ହେଇଛି ସେ ନିଜେ ଏଇଠି କହିବେ, କେତେ ସେତୁ ହେଇଛି, କେତେ ରାସ୍ତା ହେଇଛି, 10,000 କିଲୋ।
ଯେତେବେଳେ ଦାୟିତ୍ୱ ନେଲି, ମୋର ମନ ଭିତରେ ଥିଲା ଅନୁଗୁଳ ଢେଙ୍କାନାଳ ଅନଡିଭାଇଡେଡ ଜିଲ୍ଲାକୁ ଯେତେ ରାସ୍ତା ଅଛି ତାକୁ ଆମେ କିଭଳି ଉନ୍ନତିକରଣ କରିବା। ସେଇ ହିସାବରେ ଅନୁଗୁଳ ଜିଲ୍ଲାରେ ମୁଁ ଆସିବା ବେଳକୁ 700 କିଲୋମିଟର ରାସ୍ତା ଥିଲା ପିଡବ୍ଲ୍ୟୁ ଅଣ୍ଡରରେ, ତାକୁ ମୁଁ 1300 କିଲୋମିଟର ରାସ୍ତା ଅନୁଗୁଳ ଜିଲ୍ଲାରେ କରାହେଲା ଏବଂ ସବୁ ରାସ୍ତାକୁ ଆମେ ଆମ କାମ କରିବା ପାଇଁ ଆମେ କେବେ ଯୋଉ ରାସ୍ତା ନେଇଛୁ ତାକୁ ଖାଲି ଟେଣ୍ଡର କରିବା, ଇଏ କରିବା, ସେ ବିଷୟରେ ମୁଁ ବିଶ୍ୱାସ କରେନି। କାମ ସାଙ୍ଗେ ସାଙ୍ଗେ ଆରମ୍ଭ କରିବା ପାଇଁ ମୁଁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଲି ଏବଂ ସେଇ ଅନୁସାରେ ଆମେ ଟେଣ୍ଡର କରି ସବୁ କାର୍ଯ୍ୟ ଆରମ୍ଭ ହେଇଯିବ ଇମିଡିଏଟଲି। ମୁଁ କହିଛି ଚେଷ୍ଟା କରନ୍ତୁ, କୋଡ ଅଫ କଣ୍ଡକ୍ଟ ଲାଗିବା ପୂର୍ବରୁ ସବୁ କାମ ଆରମ୍ଭ ହେଇଯିବ। ତେଣୁ ଏଇ ବ୍ୟବସ୍ଥା କରିକି ଆଜି ଅନୁଗୁଳ ଜିଲ୍ଲାକୁ ପ୍ରାୟ ଆମେ 300 କୋଟି ଟଙ୍କା ଦେଇଛୁ ଏବଂ ଇଏ ଏଠି ଆପଣଙ୍କର ଅନୁଗୁଳ ନିର୍ବାଚନ ମଣ୍ଡଳୀ ପ୍ରାୟ 100 କୋଟି ଟଙ୍କା ସେଥିରୁ ଆପଣଙ୍କର ଅନୁଗୁଳ ଜିଲ୍ଲା ନିର୍ବାଚନ ମଣ୍ଡଳୀକୁ ଦିଆହେଇଛି।
ବରପାଳରୁ ତ୍ରିନାଥ ପ୍ରଧାନଙ୍କ ରିପୋର୍ଟ, ଶୁଭମ ଟିଭି।